ସୋ ଫାଇନାଲି ଏଠି ଆମର ରେଡ଼ି ହେଇଗଲା ଚାଟ୍, ସମୋସା ମଟର ଚାଟ।
ଓଡ଼ିଶା ଷ୍ଟାଇଲ୍।
ଓଡ଼ିଶା ଷ୍ଟାଇଲ୍।
ଭାବୁଛି ଗୋଟେ ଠେଲା ଖୋଲିବି, ଠେଲା ଗୋଟେ ଖୋଲିବା ଏଇଠି ପାର୍ଟ ଟାଇମ୍।
ସମୋସା ମଟର ଚାଟ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଚିକେନ୍ କଷା ବି ରେଡ଼ି ହେଇଛି। ଅଲମୋଷ୍ଟ କଷିଗଲାଣି, ଆଉ 5 ଟୁ 10 ମିନିଟ୍ସ କଷିଗଲେ ଚିକେନ୍ ବି ରେଡ଼ି ହେଇଯିବ। ସେପଟେ ଭାତ ବି ହେଇଯାଇଛି। ଏଇଠି ଚାଲିଛି ଆମର ପ୍ୟାକିଂ। ଦିଦିଙ୍କର ସବୁ ପ୍ୟାକିଂ ଚାଲିଛି ବୁଲିବାକୁ ଯିବା ବୋଲି। ଏଇଠି ମୋ ଢୁଙ୍ଗୁରୁ ବାବା ଟିକେ ଦୁଷ୍ଟ ହେଉଛି। ନମସ୍କାର, welcome again to another vlog. Welcome again to my channel Subhalagna's Food and Life. ତ ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଯାଇଥିଲି ଏଜ୍ ୟୁଜୁଆଲ୍ ଆଜି ଟିକେ ଦିନ ଦିଦିର ମୋର ମାର୍କେଟ ଯାଇଥିଲୁ। ଆପଣ ଜାଣିଛନ୍ତି, ଯେହେତୁ ଦିଦି ଆସିଛନ୍ତି, ନଣନ୍ଦ ଆସିଛନ୍ତି, ତ ମାର୍କେଟିଂ ଟିକେ ଚାଲିଛି ନଣନ୍ଦଙ୍କର ମୋର। ଆକ୍ଚୁଆଲି ମୁମ୍ବାଇରେ ଷ୍ଟ୍ରିଟ୍ ସପିଂ ବହୁତ ଭଲ। ଯେଉଁମାନେ ବି ମୁମ୍ବାଇରେ ରହୁଛନ୍ତି ୟା ଫିର୍ ଶୁଣିଥିବେ ବି କେଉଁଠି, ମୁମ୍ବାଇରେ ଷ୍ଟ୍ରିଟ୍ ସପିଂ ଆଉ ଆସେସରିଜ୍, ଲାଇକ୍ ଝିଅମାନଙ୍କର ଇୟରିଙ୍ଗସ୍ ବଗେରା ଆସେସରିଜ୍ ବହୁତ ଭଲ ମିଳେ। ତ ସେଥିପାଇଁ ଏଇଠି ପାଖରେ ଯେଉଁଠି ଏଜ୍ ୟୁଜୁଆଲ୍ ଜାଣିଛନ୍ତି ଆପଣ ମେଳା ବସେ, ତ ସେଇଠି ଆମେ ଯାଉ ହପ୍ତା ଥରେ। ତ ଆଜି ଯାଇଥିଲୁ, ସେଇଠି କିଛି କିଣିକୁଣାକି ନେଇକି ଆସିଲୁ। ତ ଆଜି ପ୍ଲାନ୍ ହେଇଥିଲା କି ରାତିରେ, ମାନେ ଇଭିନିଂ ରାତିରେ ଆମର ଡିନରରେ ଚାଟ୍ ହେବ, ତ ପ୍ଲାନିଂ ହେଇଛି। ତ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି। ଆଉ ହଜବେଣ୍ଡକୁ ଚପିଂ ଦାୟିତ୍ୱଟା ଦିଆଯାଇଛି, ସେ ଚପ୍ କରୁଛନ୍ତି। ମୁଁ ଯାଏ, ତା ବେବିକୁ ଦିଦି ଏବେ ଶୋଉଛନ୍ତି, ତ ମୁଁ ଯାଏ ଦେଖିବି ହଜବେଣ୍ଡଙ୍କର ଚପିଂ କେତେ ବାଟ ଗଲାଣି। ଗଲେ ମୁଁ ଚାଟ୍ଟା ବନେଇଦେବି। ସମୋସା ବି ନେଇକି ଆସିଛୁ, ସମୋସା ଚାଟ୍ ବନିବ ଆଜି, ପୁରା ଓଡ଼ିଶା ଷ୍ଟାଇଲରେ ହିଁ ବନିବ। ତ ଏମିତି କିଛି ଲାଇଫ୍ ରହିଛି, ବହୁତ କିଛି ଆମର। ଦିଦି ଯେହେତୁ ଆସିଛନ୍ତି, ମଜାକ ମସ୍ତିରେ ପୁରା ଲାଇଫ୍ଟା ପୁରା, ମାନେ ଦିନଟା କିଏ ବାଟେ କଟି ଯାଉଛି ଜଣା ପଡ଼ୁନି। ପାଖାପାଖି କହିବାକୁ ଗଲେ ଦିଦି ଗୋଟେ ହପ୍ତା ହେବ ଆସିଗଲେଣି, ଗୋଟେ ହପ୍ତା ହେଇଗଲାଣି ଦିଦିଙ୍କର ଆସୁ ଆସୁ। ଗୋଟେ ହପ୍ତା କେଉଁ ବାଟେ ଯେ ଚାଲିଗଲା ଜଣା ପଡ଼ିଲାଣି। ଆଉ ବି ବହୁତ କମ୍ ସମୟ ପାଇଁ ଦିଦି ଆମ ସହ ଅଛନ୍ତି, କାହିଁକି ନା ଯେହେତୁ ଆପଣମାନେ ଜାଣିଛନ୍ତି, ନନା ବି ନଣଦେଇ ବି ଏଠି ରୁହନ୍ତି, ତ ସେ ନନାଙ୍କ ପାଖକୁ ବି ଯିବେ, କାହିଁକିନା ନଣଦେଇ ଆକ୍ଚୁଆଲି ମୁମ୍ବାଇରେ ଅଲଗା ଜାଗାରେ ଗୋଟେ ରୁହନ୍ତି, ଯେଉଁଟାକି ବହୁତ is far from here. ଏଠୁ ଟିକେ ଦୂର ଅଛି, ମାନେ 30-40 କିଲୋମିଟର୍ସ ଭିତରେ ଦୂର ଅଛି। ମେନ୍ ବମ୍ବେ ସାଇଡ଼୍ରେ ନନା ରହୁଛନ୍ତି, ନଣଦେଇ ଯିଏ। ତ ସେଥିପାଇଁ ଆଉ ତାଙ୍କର ଯେହେତୁ ଅଫିସ୍ ରହିଛି, ଆଉ ସେ ଅଫିସ୍ ଟୁର୍ରେ ବି ବାହାରକୁ ଯାଇଥିଲେ ଦିଦି ଏକା ଯେବେ ଆସିଲେ, ତାଙ୍କର ଅଫିସ୍ ଟୁର୍ ଥିଲା, କ'ଣ ଗୋଟେ କାମ ଥିଲା, ଅଫିସ୍ କାମ ପାଇଁ ସେ ବାଙ୍ଗଲୋର ଯାଇଥିଲେ। ତାପରେ ସିଏ ଆସିଲା ପରେ ତ ସିଏ ଏଇ 2 ଡେଜ୍ ଭିତରେ ଆସିକି ପହଞ୍ଚିଛନ୍ତି, କାଲି ଭିତରେ। ତ ଏମାନେ ବି ପଳେଇଯିବେ ଆଉ 3-4 ଡେଜ୍ ପରେ ନନାଙ୍କ ପାଖକୁ ପଳେଇଯିବେ, କାହିଁକିନା ସେଠି ବି ସିଏ ଆଉ 10-15 ଡେଜ୍ ରହିକି, ଯେହେତୁ ନନା ଏବେ ରହୁନାହାନ୍ତି ସେଠି ଓଡ଼ିଶାରେ, ନନା ଏଠି ରହିଛନ୍ତି, ୱାନ୍ ଇୟର୍ ହେବ ଏଠି ଆସିକି ରହୁଛନ୍ତି, କାହିଁକିନା ତାଙ୍କ ଜବ୍ ଏଠି ଟ୍ରାନ୍ସଫର୍ ହେଇଯାଇଛି। ତ ତାଙ୍କ ହଜବେଣ୍ଡଙ୍କ ପାଖରେ ବି କିଛି ଦିନ ଆଉ ମାମ ପାଖରେ ବି କିଛି ଦିନ ରହିଯିବେ। ତ ଚାଲନ୍ତୁ, ଏମିତି କ'ଣ କରୁଛି, ଆଉ କିଛି ପ୍ଲାନିଂ ବି ହେଇଛି, କିଛି ଗୋଟେ ପ୍ଲାନିଂ ଚାଲିଛି, ଆମେ ଗୋଟେ ଜାଗାକୁ ବି ଯିବୁ ଟିକେ ବୁଲିବାକୁ, ବୁଲାବୁଲି କରିବା ପାଇଁ। ସୋ ଏସବୁ ଭିଡ଼ିଓରେ ସବୁ ଦେଖିବେ, ଆମେ ପ୍ୟାକିଂ ୱାକିଂ କରିବୁ ଆଉ କ'ଣ କ'ଣ ଏନ୍ଜୟ କରୁଛୁ। ଆପଣ ରୁହନ୍ତୁ ଆଉ ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଆମର ଡିନରରେ ବନୁଛି ଚାଟ୍, ମଟର ଚାଟ। ଏଠି ମଟର ସିଝେଇକି ରଖିଛି, ସେଠି ତେନ୍ତୁଳି ଭେଜା ହେଇକି ରହିଛି, ଏଠି ଧଣିଆ ପତ୍ର ବି କଟା ହେବ। ମାର୍କେଟ ଯାଇଥିଲି, ଧଣିଆ ପତ୍ର ନେଇକି ଆସିଲି। ହଜବେଣ୍ଡ ଏଠି ଯେହେତୁ ଏଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି, ମୋ ହଜବେଣ୍ଡ ଚପିଂ ଭେଜିଟେବଲ୍ ଭଲସେ ବଢ଼ିଆ ଭାବରେ ଚପିଂ କରନ୍ତି, ପୁରା ସେଫ୍ ଷ୍ଟାଇଲରେ। ସେଥିପାଇଁ ଭେଜିଟେବଲ୍ ଚପ୍ ଦାୟିତ୍ୱଟା ମୋ ହଜବେଣ୍ଡଙ୍କର ଏଜ୍ ଅଲୱେଜ୍। ଆଉ ବ୍ୟାକଗ୍ରାଉଣ୍ଡରେ ମୋ ଭଏସ୍କୁ ଆପଣ ଇଗ୍ନୋର କରିବେ, ମୋ ଗଳା ବସିଯାଇଛି। ସୋ ଆଜି ଗୋଟେ ପୁରା ଓଡ଼ିଶା ଷ୍ଟାଇଲରେ ମସ୍ତ ଚାଟ୍ ବନାଯିବ। ଆଉ ଏଇଠି ସମୋସା ବି ଆସିଛି, ତ ସମୋସା, ମଟର ସମୋସା ଚାଟ୍ ବନିବ। ଆଉ ଏଇଠି ବେବି ଶୋଉଛି, ତା ପିଇସି ମା ତାକୁ ଶୋଉଛନ୍ତି।
ଏବେ ପଡ଼ିଲା ସେଥିରେ ସମୋସା। ଏଗୁଡ଼ା ସାଇଡ଼୍ ଗୁଡ଼ା ରଖିଦେଉଛି, ଉପରେ ପାମ୍ପୁଡ଼ିର କାମ ଆସିବ। କଞ୍ଚା ଲଙ୍କା ମେଞ୍ଚେ ଦେଉଛୁ। ମୋର କଞ୍ଚା ଲଙ୍କା ଖାଇନି, ଗୋଟେ ଦୁଇଟା।
ମୋତେ ଦିଅ।
ତମର ଏଇଟା।
ହୁଁ, ମୋତେ ଦେଇଦିଅ କଞ୍ଚା ଲଙ୍କା।
ରୁହ, ତାକୁ ଟିକେ ଦହି ପକା। ଗ୍ରୀନ୍ ଚଟଣି ଟିକେ ପକେଇବି ନା?
ହୁଁ, ସେ ଗ୍ରୀନ୍ ଚଟଣି ପୁରା ପଡ଼ିବ। ତାର ଅଳ୍ପ ଦିଅ। ତେନ୍ତୁଳି ପାଣି।
ଟିକେ ବିଟ ଲୁଣ। ଗୋଟେ ଦୋକାନ ଖୋଲିଦେବା କି ଗୋଟେ ଚାଟ୍ ଦୋକାନ ମୁମ୍ବାଇରେ?
ସୋ ଫାଇନାଲି ଏଠି ଆମର ରେଡ଼ି ହେଇଗଲା ଚାଟ୍, ସମୋସା ମଟର ଚାଟ।
ଓଡ଼ିଶା ଷ୍ଟାଇଲ୍।
ଓଡ଼ିଶା ଷ୍ଟାଇଲ୍।
ଭାବୁଛି ଗୋଟେ ଠେଲା ଖୋଲିବି, ଠେଲା ଗୋଟେ ଖୋଲିବା ଏଇଠି ପାର୍ଟ ଟାଇମ୍।
ସମୋସା ମଟର ଚାଟ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖିଥିଲେ କାଲି ରାତିରେ ବ୍ଲଗ୍ ଥିଲା, ଆମେ ଚାଟ୍ ଖାଇକି ଶୋଇପଡ଼ିଲୁ। ତାପରେ ଆଜି ମୁଁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ ଉଠିକି ବ୍ଲଗ୍। ମର୍ଣ୍ଣିଂରେ ଆଜି ବ୍ରେକଫାଷ୍ଟରେ ବନେଇଥିଲି ଉପମା। ତ ସେତେବେଳେ ମୁଁ ଆଉ ରେକର୍ଡ଼ କରିପାରିଲିନି, କାହିଁକିନା ମର୍ଣ୍ଣିଂରେ ମୁଁ ବହୁତ ଜଲ୍ଦିରେ ଥାଏ। ହଜବେଣ୍ଡ ଅଫିସ୍ ଯାଆନ୍ତି ଯେହେତୁ, ଅଫିସ୍ ତାଙ୍କ ପାଇଁ ଟିଫିନ୍ ବନାଏ, ପୁଣି ବ୍ରେକଫାଷ୍ଟ ବନାଏ, ଆଉ ତା ସହିତ ଛୁଆର ବି ଖାଦ୍ୟ, ବେବିର, ତ ତାଙ୍କ ପାଇଁ ମୁଁ ଟିଫିନ୍ ପ୍ୟାକ୍ କରିଦେଇଛି। ଆଜି ତାଙ୍କ ପାଇଁ ମୁଁ ବନେଇଛି ଫୁଲକୋବି ଆଳୁର ରସା ଆଉ ରୋଟି। ଆଉ ଆମର ବନିବ ଆଜି ଚିକେନ୍। ହଜବେଣ୍ଡ ଯାଇଛନ୍ତି, ଚିକେନ୍ ଆଣିକି ଦେଇକି ମୋତେ ଯିବେ। ଏବେ ମୁଁ ବନେଇବି ଚାଏ। ମୁଁ ଆପଣଙ୍କୁ ନିନି ନିନି ଲୋ ନିନି ଅଛି ଲୋ ନିଲୋ ମୋ ବେବିକୁ। ସୋ ମୁଁ ଏବେ ଆସିଗଲି ଚା ବନେଇବା ପାଇଁ, ଆଉ ହଜବେଣ୍ଡକୁ ପଠାଇ ଦେଇଛି ଚିକେନ୍ ଆଣିବା ପାଇଁ। ସିଏ ଚିକେନ୍ ଆଣିକି ଦେବା ଭିତରେ ମୁଁ ଚାଟା ବି ବନେଇ ଦେଇଥିବି। ତ ସିଏ ଚା ପିଇକି ଅଫିସ୍ ପଳେଇଯିବେ। ତ ତା ଭିତରେ ମୁଁ ଏଇଠି ସିଙ୍କରେ ଯାହା ସବୁ ବାସନ, ବ୍ରେକଫାଷ୍ଟର ବାସନ ସବୁ ଥିଲା, ତାକୁ ସବୁ ସଜାଡ଼ିକି ରଖିଦେଉଥିଲି, କାହିଁକିନା ମାଉସୀ ଆସିଲେ, ମେଡ଼୍ ଆଣ୍ଟି ଆସିଲେ, ତାଙ୍କୁ ବି ଧୋଇବା ପାଇଁ ଇଜି ହେଇଯିବ ଆଉ ସିଙ୍କଟା ସୁନ୍ଦର ବି ଦେଖାଯିବ, ବେଶୀ ଭରିଲା ଭରିଲା ଦେଖାଯିବନି। ତ ଏମିତି କିଛି ମୋର କାମ ଚାଲିଥିଲା। ଆଉ ଏବେ ହଜବେଣ୍ଡ ପଳେଇ ଯାଇଛନ୍ତି ଅଫିସ୍। ତାପରେ ମୁଁ ସେ ଚିକେନକୁ ଧୋଇ ନେଉଛି। ଚିକେନକୁ ଏବେ ଭଲ ଭାବରେ ଧୋଇ ନେଇକି ସେଥିରେ ଯାହା ବି ମୋର ମ୍ୟାରିନେସନ୍, ଲୁଣ, ହଳଦୀ, ଏସବୁକୁ ଟିକେ ଲଙ୍କାଗୁଣ୍ଡ ଏସବୁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ବାକି ସବୁ କାମ ସାରିକି ମୁଁ ଚିକେନ୍ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଇଠି ପିଆଜ କାଟି ନେଇଛି, ଆଉ ଏଇଟା ଅଦା, ରସୁଣ ଆଉ ଗୋଟେ ପିଆଜର ହାଫ୍ ଏଇଥିରେ ଦେଇଛି। ଏଇଟା ମୁଁ ପେଷ୍ଟ ବନେଇବି। ଆଉ ଏଇଟା ତ ଫ୍ରାଏ ପଡ଼ିବ ଯେମିତି ନର୍ମାଲ୍। ଆଉ ଚିକେନ୍ ସେଠି ମ୍ୟାରିନେଟ୍ କରି ରଖିଦେଲି। ଚାଲ ଯିବି ଏବେ ପ୍ରୋସେସ୍ରେ ଯିବି, ଏବେ ରାନ୍ଧିଦେବି। ଏବେ ମୁଁ ଭାବିଛି ଚିକେନଟା ରାନ୍ଧି ଦେଇକି ଯାଇକି ତାପରେ ଫ୍ରେଶ୍ ହେବି। ଦିଦି ଯାଇଛନ୍ତି ୱାସରୁମ୍, ସିଏ ଏବେ ଗାଧଉଛନ୍ତି। ବେବି ସେପଟେ ଶୋଇଛି, ଉଠିଲାଣି, ଚାଲନ୍ତୁ ଦେଖିବି, କାହିଁକିନା ପ୍ରେସର୍ କୁକର୍ରେ ସିଟି ମାରୁଥିଲା, ମାଇଟ୍ ବି ସିଏ ଉଠି ଯାଇଥିବ। ତାର ଖିଚଡ଼ି ବନଉଥିଲି। ହେ, ଏ ଦି ଜଣ ଏଠିକି କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଲୋ ମା ଲୋ, ମୋ ବେବିଟା, ସନୁଲି ବେବିଟା, ମାମନା ମାମନା ଗୁଲୁ ବାବା। Give me your hand, give me your hand. Baby, give me your hand. ଇଏ ଅଛି ମୋ ପାଖକୁ। ରୁହ, ୱେଟ୍ ୱେଟ୍। ଏଭଳିଆ ଗୋଟେ ଗେଲୁ ବେବିକା ଆପଣ ଦେଖିଛନ୍ତି କି? ଦେଖିଛନ୍ତି? ଟିକେ ଗୁଲୁ ସୁନ୍ଦରୀ, ଟିକେ ଗୁଲୁ ମୁଣ୍ଡୁରି ବାବା। ଏ ବାବା, କଣ ଦେଖୁଛୁ ମୋ ବାବା? କଣ ଦେଖୁଛୁ ମୋ ବାବା? ବାବା, ତମେ ଶୋଇ ପଡ଼ିଲନି, ଉଠିଗଲା, ଏତେ ଜଲ୍ଦି ଉଠିଗଲା। ମାମା ଲୁଚେଇ ଗଲିବ, ମାମା ଲୁଚେଇ ଗଲିବ, ବାବା, ମାମା ଲୁଚେଇ ଗଲିବ। ଏ ଚିପକ, ଏ ଚେପକ। ବାବା, ପିକାବୁ ଖେଳିବ କି? Peekaboo, peekaboo. Where is baby? Where is baby? Peekaboo. Love you.
ମୋ ଲଭ୍ you, ମୋ ଜାନ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଚିକେନ୍ କଷା ବି ରେଡ଼ି ହେଇଛି। ଅଲମୋଷ୍ଟ କଷିଗଲାଣି, ଆଉ 5 ଟୁ 10 ମିନିଟ୍ସ କଷିଗଲେ ଚିକେନ୍ ବି ରେଡ଼ି ହେଇଯିବ। ସେପଟେ ଭାତ ବି ହେଇଯାଇଛି, ବେବିର ଖିଚଡ଼ି ବି ଡନ୍, ସବୁ ହେଇଯାଇଛି। ଖାଲି ଏଗୁଡ଼ା ସବୁ କ୍ଲିନ୍ କରିବି। କ୍ଲିନ୍ କରିକି ତାପରେ ମୁଁ ଯିବି ଗାଧେଇବି। ଆଉ ମ୍ୟାଙ୍ଗୋ, ଯେହେତୁ ମ୍ୟାଙ୍ଗୋ ସିଜନ୍ ଚାଲିଛି, ତ ଚିକେନ୍, ରାଇସ୍ ଆଉ ମ୍ୟାଙ୍ଗୋ, that's it, because ଆମେ କାଲି ବାହାରେ ଯାଉଛୁ, ତ ଆଉ ବେଶୀ କିଛି କରିବାରକୁ ମାନେ ପେସେନ୍ସ ନାହିଁ। ଆଉ କାଲି ଯେହେତୁ ଆମେ ବାହାରକୁ ଯାଉଛୁ 2 ଡେଜ୍ର ଟ୍ରିପ୍ ପାଇଁ, ତ କେଉଁଠିକି ଯାଉଛୁ ସେଇଟା ତ ନେକ୍ସଟ ଭିଡ଼ିଓରେ ଜାଣିବେ। ବଟ୍ ବାକି ମୋତେ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ତ ଗାଧୋଇ ସାରି ଆଉ ମୋର ଟିକେ ପାର୍ଲର ବି ଯିବାର ଅଛି ଫେସ୍ କ୍ଲିନ୍ ଅପ୍ କରିବା ପାଇଁ। ସୋ ଏମିତି ସବୁ ରହିଛି। ଆଜି ବହୁତ ସାରା ବିଜି ସ୍କେଡ୍ୟୁଲ୍ ଭିତରେ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଯାହା ବ୍ଲଗ୍ ବନେଇଥିଲି, ଚିକେନ୍ ବନାଉଥିଲି, ତ ଚିକେନ୍ ବନେଇକି ଆମେ ଲଞ୍ଚ କରିକି ତାପରେ ରେଷ୍ଟ ନେଉଥିଲୁ। ଆଉ ଇଭିନିଂରେ ମୁଁ ଟିକେ ଯାଇଥିଲି ପାର୍ଲର ବି, ମୋର ଫେସ୍ କ୍ଲିନ୍ ଅପ୍ କରିବାର ଥିଲା। ବହୁତ ଦିନରୁ କରିନଥିଲି, ଯାହା ମୋ ବେବିର ଅନ୍ନପ୍ରାଶନ ଟାଇମ୍ରେ କରିଥିଲି। 3-4 ମନ୍ଥସରେ ଥରେ ମୁଁ ଟିକେ କ୍ଲିନ୍ ଅପ୍ କଲେ ଟିକେ ନିଜକୁ ବି ବେଟର୍ ଫିଲ୍ ହୁଏ ଆଉ ସ୍କିନ୍ ମସାଜ ବି ହେଇଯାଏ। ତ ଆଉ ମୁଁ ତ କହିଥିଲି ଦିଦି ମୋ ପାଇଁ ଗୋଟେ ଟପ୍ସ ଆଣିଥିଲେ, ନେକ୍ସଟ ଭିଡ଼ିଓରେ ଦେଖିବି। ଏଇଟା ହେଉଛି ସେ ଟପ୍ସ ସେ ନେଇକି ଆସିଥିଲେ। ଆଉ ଏଇଠି ମୋ ଭାଣିଜୀ, ସେ କପଡ଼ା ସବୁ ସିଏ ମୋ ଡ୍ୟୁଟି ଗୁଡ଼ା କରୁଛି। ମୁଁ ଯେମିତି କପଡ଼ା ଫୋଲ୍ଡ କରିକି ରଖେ, ତ ସିଏ ରଖିଦେଉଛି। ଯେହେତୁ ମୁଁ ବାହାରୁ ଆସିଲି, ତ ସିଏ ମୋତେ ଟିକେ ହେଲ୍ପ କରିବ ବୋଲି ଆସିଛି। ସୋ ଏବେ ବି ପ୍ୟାକିଂ କରିବାର ଅଛି, ଆମେ ବୁଲିବାକୁ ଯାଉଛୁ କାଲି। ତ ଯାଉଛି ଟିକେ କଫି ବନେଇକି ଟିକେ ପିଇ ନେବି, ଟାୟାର୍ଡ଼ ଲାଗୁଛି ଟିକେ। କଫି ବନେଇ ପିଇଲେ ମୋତେ ଟିକେ ରିଲାକ୍ସ ଲାଗିବ। ଟିକେ କଫି ବନେଇକି ପିଇକି ତାପରେ ଆରାମସେ ବସିକି ପ୍ୟାକିଂ କରିବି। କଫି। ଆଉ ଏଇଠି ମୋର କ୍ଷୀରଟା ଟିକେ ବଏଲ୍ ହେଉଛି। ଏଇଠି କଫି ଟିକେ ଭଲସେ ଫେଣ୍ଟିନି। ମୁଁ ଧୀରେ ଧୀରେ ଏଥିପାଇଁ କଥା ହେଉଛି because my baby is sleeping. ଏଇଠି ଚାଲିଛି ଆମର ପ୍ୟାକିଂ, ଦିଦିଙ୍କର ସବୁ ପ୍ୟାକିଂ ଚାଲିଛି ବୁଲିବାକୁ ଯିବା ବୋଲି। ଏଇଠି ମୋ ଢୁଙ୍ଗୁରୁ ବାବା ଟିକେ ଦୁଷ୍ଟ ହେଉଛି। ବାବାନା ବେଟୁ, ଏ କାବ୍ୟାଂଶ, କାବ୍ୟାଂଶ, ଓ ଛୁନ୍ଦୁ ମୁଣ୍ଡୁଲି କାବ୍ୟାଂଶ। सारी दुनिया की इश्क जहान चले, तेरा होना मेरा होना क्या होना, अगर ना दोनों मिले तो पहला पहला प्यार है मेरा, तू पहला पहला प्यार है। हे बाबा, ए छपा, ए पिकाबू, ए पिकाबू, ए पिकाबू, ए पिकाबू। ବାବା, ମାମା ତୁମକୁ ଖାଇବାକୁ ଦେଇଛି, ଦେଇଛି କି? ହେଇଟା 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 ଗୁଲୁ ବାବା। ଦେଖନ୍ତୁ, ଗୋଟେ ପିଲାଟା ଖାଲି ଯେ ଦୁଷ୍ଟ ପିଲାଟା କିଲୋ ମୋର ଦୁଷ୍ଟ ବୁଷ୍ଟୁ ବୁଷ୍ଟୁ କୁଲିଆ ପୁଚୁକୁଲିଆ ପିଲା। ହେଇ ଚାଲିଲା, ତାକୁ ଖାଲି କାରବାର ଦେଖାହବ, କେଇଠି କ'ଣ କାରବାରି କରିବ।
ଦେଖିବ, ଏଇଟା ହିଁ ଜିପ୍ ପାଇଁ ଅଛି, ବୁଝିଲୁ?
ସେଇଟା ତ ମୁଁ କହୁଥିଲି, ପଛପଟେ ଦିଆ।
ଦେଖିଲ, ତା ଗୋଡ଼ ରହିବ। ଏ ବାବାଲୋ, ଏଲୋ ବାବାଲୋ, ଏଲୋ ବାବାଲୋ। ଏଇଟା ଆମର ପ୍ୟାକିଂ ଏଇଠି ହେଇଛି। ଆମର ହଜବେଣ୍ଡ ୱାଇଫଙ୍କର ଏଇଟାରେ ହେଇଯାଇଛି, ଆଉ ଏଇଟାର ବେବିର, ଯେହେତୁ ବେବି ଯାଉଛି। ବେବି, ତମେ କୋଉଠି ଯାଉଛ ଟିକେ କହିବ କି? ବୁଲୁ ଯାଉଛି କି ମୋ ବେବିଟା, ମୋ ବେବିଟା? ସୋ ଚାଲନ୍ତୁ ଏବେ ଖାଇ ନେବା। ହଜବେଣ୍ଡ ବି କ'ଣ ନେଇକି ଆସିଛନ୍ତି। ଆଉ ଚିକେନ୍ ତ ଥିଲା, ବଟ୍ ହଜବେଣ୍ଡଙ୍କର ପ୍ଲାନିଂ ନଥିଲା ନା ଖାଇବା ପାଇଁ, ତ ସେ ସେଥିପାଇଁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା, ଖାଇବା ଟିକେ ଗରମ କରିନା ଖାଇ ନେବା। ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ଦିନ ପୁରା। କିଛି ବିଜି ଥିଲା, କିଛି ରିଲାକ୍ସେବଲ୍ ଥିଲା, ଆଉ ପ୍ୟାକିଂ ୱ୍ୟାକିଂ ବି ସରିଗଲା। ବାସ୍ କାଲି ମର୍ଣ୍ଣିଂରେ ଉଠିକି ବେବିର, ମାନେ ଡିନର୍ ସରିଲା ପରେ ବେବିର ଖାଇବା ସବୁ ପୁରେଇବି, ଆଉ ମର୍ଣ୍ଣିଂରେ ବେବିର ଖାଇବା ବନେଇକି ଖିଚଡ଼ି, ଯେହେତୁ ସେ ଖାଉଛି, କାହିଁକିନା ଆମେ ସେଠି ପହଞ୍ଚିବା ତ ସେଇଠି ହେଉଛି ପୁରେଇକି ତାର ବନେଇକି ନେଇକି ଖିଚଡ଼ି ବଗେରା ଯିବା। ୱାନ୍ ଡେ ପାଇଁ ଯାଉଛୁ, one night, 2 days, that's it. ପହରଦିନ ଆମେ ଯେଉଁଠିକି ଯାଉଛୁ, ପହରଦିନ ବି ଆମେ ରିଟର୍ନ କରୁଛୁ, ସଣ୍ଡେ ଆଫ୍ଟରନୁନ୍ରେ ରିଟର୍ନ। ସୋ ରୁହନ୍ତୁ, ନେକ୍ସଟ ଭିଡ଼ିଓରେ ଜାଣିପାରିବେ ଆମେ କେଉଁଠି ଯାଉଛୁ।
ତ ସେବେ ଯାଏଁ ଷ୍ଟେ ଟ୍ୟୁନ୍, ବାଏ। ଆଉ ଯଦି ଆପଣମାନେ, କହିଦେଉଛି ବାଏ ବାଏ ପୂର୍ବରୁ, ଯଦି ଆପଣମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ସୋ ବାଏ, ରହିଲି, ଗୁଡ଼୍ ନାଇଟ୍।